ନା ଦରକାର ଆମକୁ ମିଲ୍କମେଡ଼୍, ନା ଦରକାର ଆମକୁ କ୍ରିମ୍। ଘରେ ଥିବା ତିନୋଟି ଜିନିଷରେ ଆଜି ଏଇ ସ୍ପେଶାଲ୍ ଆଇସ୍କ୍ରିମ୍ ଆମେ ବନେଇବା। ଏମିତି ସ୍ପେଶାଲ୍ ଜିନିଷ କିଛି ଥାଏ, ଆମେ ତାକୁ ଖୋଜୁଥାଉ କିନ୍ତୁ ମିଳେ ନାହିଁ। କେବଳ ମିଳିଥାଏ ସେଇ ଛୋଟ ଦିନର ଅଭୁଲା ସ୍ମୃତି। ଉଦୁ ଉଦୁ ଖରାବେଳର ଆଇସ୍କ୍ରିମ୍ ବାଲାର ଡବଡବ ଡାକ, ଘରୁ ଦୌଡ଼ି ଯାଇ ଆମେ ଯିବା ନଡ଼ିଆ ଆଇସ୍କ୍ରିମ୍ ଖାଇବାର ମଜା, ସେଇଟା ସମ୍ପୂର୍ଣ୍ଣ ନିଆରା। ଚାଲନ୍ତୁ, ଘରେ ଆଜି ଆମେ ବନେଇବା ନଡ଼ିଆ ଆଇସ୍କ୍ରିମ୍ ଆଉ ସେଇ ପୁରୁଣା ଦିନର ସ୍ମୃତିକୁ ପୁଣି ଆଜି ମନେ ପକାଇବା। ନମସ୍କାର, ରିଙ୍କି ଜିନୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଇସ୍କ୍ରିମ୍ ବନେଇବା ପାଇଁ ଏଇଠି ଆମକୁ ଗୋଟେ ନଡ଼ିଆ ଦରକାର। ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ। ନଡ଼ିଆ ଏକଦମ ମୁଁ କଷି ନଡ଼ିଆ ନେଇଛି। ଆପଣ ପାକଳ ନଡ଼ିଆ ଆଦୌ ନେବେ ନାହିଁ, କାହିଁକିନା ସେଇଟା ପୁରା କତା କତା ଲାଗିବ। ଏବେ କ'ଣ କରିବା? ଆମେ ନଡ଼ିଆକୁ ଫଟେଇବା। ଯେକୌଣସି ଗୋଟେ ଭାରି ଜିନିଷ ନେଇ ତା ସାହାଯ୍ୟରେ ଆମେ ନଡ଼ିଆକୁ ଏବେ ଫଟେଇବା। ନଡ଼ିଆଟି ଆପଣ ଏମିତି ହାତରେ ଧରି ଭାଙ୍ଗିବେ, କାହିଁକିନା ହାତରେ ଭାଙ୍ଗିଲେ ଇଏ ଗୋଲ ଭାବରେ ଭଲ ଭାବରେ ଭାଙ୍ଗି ହେଇଯିବ। ଦେଖିପାରୁଥିବେ, ଏମିତି ବୁଲେଇ ବୁଲେଇକି ଭାଙ୍ଗିବେ, ଭାଙ୍ଗିଲେ ପୁରା ସାଇଜରେ ଫାଟିଯିବ। ରୁହ, ମୁଁ ଗୋଲ କରି ଫଟେଇ ଦିଏ ଖାଲି। ଆମର ଯେଉଁ ଏଇ ନଡ଼ିଆ ପାଣି ବାହାରିଛି, ଏକୁ ଆମେ ରଖିନେବା। ରଖିକି ଏକୁ ଆଇସ୍କ୍ରିମ୍ରେ ୟୁଜ୍ କରିବା। ଦେଖନ୍ତୁ, କେତେ ଗୋଲ ଭାବରେ ଭଲ ଭାବରେ ନଡ଼ିଆଟି ମୁଁ ଭାଙ୍ଗି ନେଇଛି। ଏଇ ଯେଉଁ ନଡ଼ିଆ ପାଣି ବାହାରିଛି, ଆମେ ୟାକୁ ଆଇସ୍କ୍ରିମ୍ରେ ବ୍ୟବହାର କରିବା। ନଡ଼ିଆ ପାଣିରେ ଏଇ ଯେଉଁ ସବୁ ଗୁଣ୍ଡ ପଡ଼ିଛି, ଆମେ ତାକୁ ଏବେ ଛାଣି ନେବା। ଏବେ ତାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ୟାକୁ କ'ଣ କରିବା? ଏଇ ଯେଉଁ ନଡ଼ିଆର ସାଇଡ଼୍ରେ ନଡ଼ିଆର ଯେଉଁ ଏଇ ଚୋପାଟା ମୋଟା ବାଲାଟା ଥାଏ, ତାକୁ ଆମେ ଏବେ ବାହାର କରିବା। ସେଇ ସେମ୍ ଗୋଟିଏ ଭାରି ଜିନିଷରେ ଟିକିଏ ବାଡ଼େଇ ନେଲେ ସେ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ମୁଁ ଏବେ ସବୁ ନଡ଼ିଆ ଗୁଡ଼ା ତା'ର ଖୋଳରୁ ବାହାର କରିନେଇଛି। ଉପରେ ଥିବା ଏଇ ଚୋପାଟି ତାକୁ ପିଲ ବା ଛୁରୀ ସାହାଯ୍ୟରେ ତାର ଏଇ ଚୋପାଟି ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚୋପା ପୁରା ଛଡ଼େଇ ନେଇଛି, କାହିଁକିନା ଆଇସ୍କ୍ରିମ୍ଟା ପୁରା ଧଳା ଦେଖାଯିବ। ତାକୁ ବି ଭଲ ଭାବରେ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଆମେ ଏବେ ଗୋଟିଏ ନେବା ମିକ୍ସିଂ ଜାର୍। କାଟି ରଖିଥିବା ନଡ଼ିଆକୁ ସବୁ ଆମେ ଏବେ ଜାର୍ରେ ଦେଇଦେବା। ତାକୁ ଆମେ ଏବେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଯେମିତି ଆମର ନଡ଼ିଆ କୋରା ପ୍ରସ୍ତୁତ ହୁଏ, ସେଇଭଳିଆ ମୁଁ ପୁରା କରି ଆଣିଛି। ଏବେ ୟାକୁ ଆମେ 3ରୁ 4 ଚାମଚ ଖୋଲିଦେବା। ୟାକୁ ଆମେ ପଛରେ ରଖିନେବା, ୟାକୁ ଆମେ ପଛରେ ୟୁଜ୍ କରିବା। ଆମର ଯେଉଁ ବଳକା ନଡ଼ିଆ କୋରା ଥିଲା, ସେଥିରେ ଆମେ ଦେବା ଗୁଜୁରାତି। ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ଗୁଜୁରାତିରେ ଚୋପାକୁ ବାହାର କରି ପକାଇବେ, କେବଳ ମଞ୍ଜିକି ପକାଇବା। ତା ସହିତ ଆମେ ମିଠାକୁ ବ୍ୟବହାର କରିବା। ଏଇ କପ୍ରେ 1/4 କପ୍ ବା 3 ଗ୍ରାମ ବା 100 ଗ୍ରାମର ଚିନି ମୁଁ ନେଇଛି। ଯେତେ ମିଠା ଖାଇବେ ସେତିକି ବ୍ୟବହାର କରିବେ। ଆଉ ଆଇସ୍କ୍ରିମ୍କୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଇଠି ନେଇଛି କ'ଣ ନା ମିଲ୍କ ମେଡ଼୍। ସେଇ ହିସାବରେ ଆପଣ ଚିନିର ବି ବ୍ୟବହାର କରିବେ। ଏଇଠି ଦେଲେ ନା ଟିକେ କ୍ରିମି ଟେଷ୍ଟ ଆସିବ, ଯେମିତି ଖୁଆ ପକାଇଲା ଭଳିଆ ଲାଗିବ, ମିଲ୍କ ମେଡ଼୍ ଭଳିଆ। ତା ସହିତ ବି ଆମେ ଏବେ ନଡ଼ିଆ ପାଣି ଯେଉଁ ରଖିଥିଲେ, ଆମେ ତାକୁ ଦେଇନେବା। ଖାଲି କ୍ଷୀରଟା କର ଏବେ। ଏଇଠି ଦରକାର କ୍ଷୀର। ଗୋଟେ କପ୍ କ୍ଷୀର ମୁଁ ନେଇଛି, ପାଖାପାଖି 200ରୁ 250 ml ହେବ।
ଏଇ କ୍ଷୀରକୁ ଏବେ ମୁଁ ପ୍ରଥମେ ଫୁଟେଇଥିଲି, ତାପରେ ୟାକୁ ଥଣ୍ଡା କରି ମୁଁ ରଖିଛି। ଏକୁ ମୁଁ ଏବେ ବ୍ୟବହାର କରିବି। ସବୁ କ୍ଷୀର ଆମେ ଏଇଠି ଦେଇଦେବା। କ୍ଷୀରକୁ ଦେଇ ସାରିଲା ପରେ ଏବେ ଆମେ ସବୁକୁ ଗ୍ରାଇଣ୍ଡିଙ୍ଗ କରିବା। କ'ଣ କରି ପୁରା ସ୍ମୁଥ୍ କରି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଏବେ କରିନେବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲା ପରେ ଗୋଟେ ବଡ଼ ଜାଗାକୁ ଏସବୁକୁ ବାହାର କରିନେଉଛି। ଯେମିତିକି ମୁଁ ଆଗରୁ ଆପଣଙ୍କୁ କହିଥିଲି, ଆଇସ୍କ୍ରିମ୍ ବନେଇବାକୁ ଗୋଟେ କଷି ନଡ଼ିଆ, ମିଠାଳିଆ ନଡ଼ିଆ ନେବାକୁ ଚେଷ୍ଟା କରିବେ। କଷି ନଡ଼ିଆ ନେଲେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ଚିକଣ ଭଳିଆ ହେଇଯିବ। ପାକଳ ନଡ଼ିଆ ନେଲେ ଟିକେ ଖଦଡ଼ିଆ ରହିବ, କତା ଟେଷ୍ଟ ଆସିବ। ଏବେ ଯେଉଁ ଆମେ ନଡ଼ିଆ 2 କୋରା 2 ଚାମଚ ରଖିଥିଲେ, ତାକୁ ଏଇ ସମୟରେ ଦେଇଦେବା। ଏଇଠି ଭଲ ଭାବରେ ଗୋଳେଇ ନେବା ସବୁ ଜିନିଷକୁ। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଏକଦମ ପାଣିଆ ଟାଇପ୍ର ଅଛି ନା? ଆପଣ ଏମିତି ପାଣିଆ ଟାଇପ୍ର କଲେ ଟିକେ ଭଲ ଭାବରେ ସେଟ୍ ହେବ। ବହଳିଆ ବେଶୀ କରିବେନି, କଲେ ଏତେ ଭଲସେ ଆଇସ୍କ୍ରିମ୍ଟା ଜମିବ ନାହିଁ। ଏଇଠି ଆପଣମାନେ ଏବେ ଦେଖନ୍ତୁ, ନଡ଼ିଆ ଆଉ କ୍ଷୀରର ମିଶ୍ରଣ ପୁରା ରେଡ଼ି। ଏବେ ଆମେ ୟାକୁ ଆଇସ୍କ୍ରିମ୍ ବନେଇବା। ଦେଖନ୍ତୁ ଆପଣମାନେ, ଏଇଠି ମୁଁ ଆଇସ୍କ୍ରିମ୍ ବନେଇବା ପାଇଁ, ଜମେଇବା ପାଇଁ ଏଇଠି ମୁଁ ନେଇଛି କୁଲଫି ମୋଲ୍ଡ, ଯେଉଁଥିରେ ବି ଅନଲାଇନ୍ରେ ମିଳିଯିବ, ପ୍ଲାଷ୍ଟିକ୍ ଦୋକାନରେ ବି ମିଳିଯିବ ଅତି ସହଜରେ। ଏହା ଛଡ଼ା ଆପଣ ବି ଛୋଟ ଷ୍ଟିଲ୍ ଗ୍ଲାସ୍ ବା ପ୍ଲାଷ୍ଟିକ୍ର ଖୁରୀର ବି ୟୁଜ୍ କରିପାରିବେ, ଚା ପିଇବା ଖୁରୀରେ। ବାସ୍, ଏବେ ଆମେ ୟାକୁ ଆଇସ୍କ୍ରିମ୍ ମୋଲ୍ଡରେ ନଡ଼ିଆ ଆଉ କ୍ଷୀରର ମିଶ୍ରଣକୁ ଆମେ ୟାକୁ ଏବେ ଭରିବା। ଫୁଲ୍ କରିକି ଭରିବେନି, ଉପରେ ଟିକେ ଗ୍ୟାପ୍ ରଖିବେ ବା ଖାଲି ରଖିବେ। ସବୁକୁ ଭରି ସାରିଲା ପରେ ଏବେ ଆମେ ୟାକୁ କ'ଣ କରିବା ନା, ତା ଉପରେ କଭରଟି ଦେଇଦେବା। ବରଫଟି ଜମିବନି ଏମିତି ହାଫ୍ ଦେଲେ। ଦେଖିପାରୁଥିବେ, ଆମର କଭରଟି କେମିତି ଦେଉଛନ୍ତି। ଏମିତି ଫାଙ୍କା ରଖିକି ଦେଲେ ତା ଦେହରେ ଲାଗିବନି। ଏକୁ ଆମେ ପୁରା ମଝାମଝିରେ ଲଗାଉଛନ୍ତି, କାହିଁକିନା ଏଇ ଆଇସ୍କ୍ରିମ୍ଟା ଭଲ ଭାବରେ ବାହାରିବ, ଜମିବ। ଏବେ ଆମେ ୟାକୁ କ'ଣ କରିବା? ଏବେ ଆମର ଏବେ ସରିଯାଇଛି। ଏକୁ କ'ଣ କରିବା? ଫ୍ରିଜର ଭିତରେ 8ରୁ 10 ଘଣ୍ଟା ରଖିବା। ଭଲ ଭାବରେ ଜମିଗଲେ ଆମେ ତାକୁ ଖାଇବା। ଏବେ ଆମେ ତାକୁ ଫ୍ରିଜର ଭିତରେ ରଖିନେବା। ପୁରା ଆମେ ୟାକୁ 6ରୁ 7 ଘଣ୍ଟା, 8 ଘଣ୍ଟା ଛାଡ଼ି ନେବା। ତାକୁ ଏବେ 8 ଘଣ୍ଟା ଛାଡ଼ିଦେବା। ଏବେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ମୋର 8 ଘଣ୍ଟା ହେଇଯାଇଛି, ଏକଦମ ରେଡ଼ି ହେଇଯାଇଛି, ବଢ଼ିଆ ଭାବରେ ଜମିଛି। ଏବେ ଆମେ ୟାକୁ କ'ଣ କରିବା? ୟାର କଭର୍ ଖୋଲିବା। ଏବେ ଆପଣମାନେ ଏମିତି ଡାଇରେକ୍ଟ ଖୋଲିବେନି, ଖୋଲିଲେ ଆଇସ୍କ୍ରିମ୍ ଭାଙ୍ଗି ଯାଇପାରେ। ଆଇସ୍କ୍ରିମ୍ଟି ଏମିତି ଖୋଲିଲା ପରେ ଆପଣ ଜଲ୍ଦି ତାକୁ ଏମିତି କଭର୍ ବାହାର କରିବେନି, କାହିଁକିନା ଆଇସ୍କ୍ରିମ୍ ଭାଙ୍ଗି ଯାଇପାରେ। ସେଥିପାଇଁ ବାହାରେ ତାକୁ ଗୋଟେ ମିନିଟ୍ ରଖିଦେବେ, ନହେଲେ ୟାକୁ ପାଣିରେ କିଛି ସମୟ ଆମେ ଦେଇଦେବା। ଦେଖନ୍ତୁ, ଏମିତି ଟିକେ ପାଣିରେ ବୁଡ଼େଇଦେବା। କିଛି ପାଣିରେ, ନର୍ମାଲ୍ ପାଣିରେ ଆପଣ ଏମିତି ବୁଡ଼େଇବେ। ଆଇସ୍କ୍ରିମ୍ ମୋଲ୍ଡକୁ ଏମିତି ରଖିକି ଟିକେ ଏମିତି କରିବେ, ତାପରେ ବାହାରିଲେ ଅତି, ଦେଖନ୍ତୁ, ଏମିତି ପାଣିରେ ଭିଜେଇଲା ପରେ ଅତି ସହଜରେ ଆଇସ୍କ୍ରିମ୍ଟି ଆମର ବାହାରି ଆସିବ। ଦେଖିପାରୁଥିବେ, ଆଇସ୍କ୍ରିମ୍ କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ ଭାବରେ ବି ହେଇଛି। ୟାର ବହୁତ ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ଥିଲା। ପାଟିରେ ପକେଇଲା କ୍ଷଣି ମିଳେଇଯିବ। ଦେଖିପାରୁଥିବେ, ଅତି ସହଜରେ ଘରେ ଆପଣ ଏମିତି ଆଇସ୍କ୍ରିମ୍ ବନେଇ ଖାଆନ୍ତୁ। ଆଇସ୍କ୍ରିମ୍ ତ ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ଏଇ ଖରା ଦିନରେ ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ ନିଜ ହାତରେ ବନେଇକି। ଘରେ ବନେଇଲେ ବହୁତ ଟେଷ୍ଟ ବି ଆସିବ। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ଟେ କରିବେ, ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।